ପ୍ରାୟ 24 ଦିନ ଅଖିଆ ପିଆ ସବୁ ବସିଥିଲୁ ରାଜରାସ୍ତାରେ। ତ ସରକାର ଆମ ସାଙ୍ଗରେ 6 ଥର ଆଲୋଚନା କରିଥିଲେ ଏବଂ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯେହେତୁ 4 ମାସ ହେଇଗଲା, କିଛି କୌଣସି ଦାବି ଆଜି ପର୍ଯ୍ୟନ୍ତ ଗ୍ରହଣ କରା ହେଲା ପାଇଁ ଆମେ ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛୁ। କାହିଁକି ଖୁବ୍ ନିକଟରେ 4-5 ଦିନ ତଳେ ମନ୍ତ୍ରୀ ମଧ୍ୟ ଆମକୁ ଡାକିଥିଲେ, ଆଲୋଚନା କରିଛନ୍ତି ଏବଂ କହିଛନ୍ତି ଆମେ ପ୍ରାୟ ଦାବି ଆମର ସବୁ ସମାଧାନ କରିଦେବେ ଏବଂ ଗ୍ରହଣ କରିନେବେ। ଆମେ ସେଇପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଏଠି ବସିଛୁ। ଆମେ ତ ଅତୀତରେ ପ୍ରାୟ 24 ଦିନ ଅଖିଆ ପିଆ ସବୁ ବସିଥିଲୁ ରାଜରାସ୍ତାରେ, କିନ୍ତୁ ସରକାର ଆମ ସାଙ୍ଗରେ 6 ଥର ଆଲୋଚନା କରିଥିଲେ ଏବଂ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯେହେତୁ 4 ମାସ ହେଇଗଲା, କିଛି କୌଣସି ଦାବି ଆଜି ପର୍ଯ୍ୟନ୍ତ ଗ୍ରହଣ କରା ହେଲା ପାଇଁ ତେଣୁ ମାନେ ଆମର ଭାଇମାନେ ସବୁ ହତୋତ୍ସାହ ହେଇପଡ଼ିଲେ। ତେଣୁ ଆସିକି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିଛୁ। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି, ଏକ ହେଉଛି ଗୋଟେ ସିଡ୍ୟୁଲ୍ ଅଫ୍ ରେଟ୍ ପ୍ରତି ଗୋଟେ କୋଡାଲ ପ୍ରୋଭିଜନ ଅଛି, ପ୍ରତିବର୍ଷ schedule of rate automatic revise ହେବା କଥା, ସେଇଟା କିନ୍ତୁ ସରକାର କରୁନାହାନ୍ତି। 2022ରେ ହେଇଥିଲା, 26 ଆଜି ହେଲା। ଆଉ ଗୋଟେ ହେଉଛି standard bidding document। Standard bidding document ମଧ୍ୟ ଆଜି ପର୍ଯ୍ୟନ୍ତ ଅଧା ହେଇକରି ଅଛି, ସେଇଟା ମଧ୍ୟ କିଛି ସରକାର କରିପାରୁନାହାନ୍ତି। ଆଉ ଗୋଟେ ହେଉଛି 5 ଲାଖ, ଯେଉଁ ଆମର 5 ଲକ୍ଷ ଟଙ୍କିଆ ଯେଉଁ ସର୍ଟ ଟେଣ୍ଡର କରାହେଉଥିଲା, ଆମର ଯେହେତୁ 1,17,000 କଣ୍ଟ୍ରାକ୍ଟର, ମାତ୍ର 8,000 ହେଉଛି ବଡ଼ କଣ୍ଟ୍ରାକ୍ଟର, ତାଙ୍କମାନଙ୍କ ପାଇଁ 5 ଲକ୍ଷ ଟଙ୍କିଆ କାମ ଯେଉଁ ସବୁ ହେଉଥିଲା, ଇମର୍ଜେନ୍ସି କାମ ସେମାନେ ସବୁ କରୁଥିଲେ, କିନ୍ତୁ ସରକାର କିଛି ତାକୁ ଗ୍ରହଣ କଲେନି। ଆଉ ଗୋଟେ ମାଇନର ମିନେରାଲ ମିଳୁନି ଏମିତି, ଆଉ ଗୋଟେ ୱାମିସ୍ ପ୍ରୋବ୍ଲେମ୍, ଏମିତି ହେଇକରି ଆମର ୮ଟା ଦାବି ଥିଲା, ସରକାର କିଛି ଆଜି ପର୍ଯ୍ୟନ୍ତ ଗ୍ରହଣ କଲେନି। ଆଉ ଗୋଟେ ହେଉଛି 3/1/2026ର ଯେଉଁ ସର୍କୁଲାରଟା, ସେଇଟା ମଧ୍ୟ ଉଠିକିରି APS ଲାଗିବା କଥା, କିଛି ଆଜି ପର୍ଯ୍ୟନ୍ତ ସରକାର କଲେନି। ତେଣୁ ଆମେ ଆସି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, କେମିତି କ'ଣ ଏ ଦାବି ଗୁଡ଼ା ସବୁ ଅଛି, 2-4 ଦିନ ଭିତରେ ଆମର ମାନେ ପୂରଣ କରିଦିଅନ୍ତୁ, ଗୋଟା କମିଟି କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଜଣାଉଛୁ ଆପଣଙ୍କ ମାଧ୍ୟମରେ, ଏଇଟା କେମିତି କ'ଣ ସମାଧାନ କରିଦିଅନ୍ତୁ।